ବିହେଭିୟରାଲ ଆଡିକ୍ସନ୍ ମାନେ କ'ଣ କହୁ? ଯେତେବେଳେ ଆମେ ଜେନେରାଲି ଗୋଟେ ଆଡିକ୍ସନ୍ ବିଷୟରେ କୁହନ୍ତି, ତ ସମସ୍ତଙ୍କ ଧାରଣା ଯେ it's something which comes in a bottle, ଯେଉଁଟା ବୋଟଲ ବି ଆସେ, କୌଣସି ପଦାର୍ଥରେ ଆସେ, ଯେମିତି ମଦ, ଭାଙ୍ଗ, ଗଞ୍ଜେଇ ଏକ୍ସେଟ୍ରା। ତ ବଟ୍ ସେଇଟା ଗୋଟେ କନଭେନସନାଲ, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ସେଇଟା ଗୋଟେ ପ୍ରକାର ଆଡିକ୍ସନ୍। କିନ୍ତୁ ବିହେଭିୟରାଲ ଆଡିକ୍ସନ୍ is something ଯେଉଁଟା ବର୍ତ୍ତମାନ କରେଣ୍ଟଲି ବହୁତ ରାମ୍ପାଣ୍ଟ ବା ବହୁତ ପ୍ରଚଳିତ ଅଛି। ସେଇଟା ବିଷୟରେ ଆମେ ଲୋକ ମାନେ ଅଜାଣତ ଅଛନ୍ତି, they are not aware about it. ତ ସେଇଥିପାଇଁ ବହୁତ କିଛି ଆମେ କରିପାରୁନାହାନ୍ତି। ବିହେଭିୟରାଲ ଆଡିକ୍ସନ୍ କ'ଣ କ'ଣ ଆମେ କହିଲେ ବିହେଭିୟରାଲ ଆଡିକ୍ସନକୁ ବୁଝାଯିବ, ଯେମିତି online gaming, online gambling, online ବା offline gambling, gaming addiction, internet shopping addiction and online videos and etcetera addiction. ତ ଏଥିରେ କ'ଣ ହେଉଛି, ଏସବୁ ଜିନିଷରେ ଲାଇକ୍ ଏନି ଅଦର ଆଡିକ୍ସନ୍ ଆମେ ଜାଣିବାକୁ ଚାହିଁବା ଯେ ଏଇଟା କ'ଣ ପାଇଁ ହେଉଛି। ଯେମିତି ଆମେ ଦେଖନ୍ତୁ, ଏଇସବୁ ଜିନିଷରେ ଆମକୁ ଭେରି ସର୍ଟ ଟର୍ମ ବା ଛୋଟ ସମୟ ପାଇଁ ଆମ ବ୍ରେନ୍ରେ ବା ମାଇଣ୍ଡରେ ଡୋପାମିନ୍ ସର୍ଚ୍ଚ ହୁଏ। ସେ ଗୋଟେ ପ୍ରକାର କେମିକାଲ ଯେଉଁଟା ସର୍ଚ୍ଚ ହେଲେ ଆମକୁ ହଠାତ୍ କିନା ଟିକେ ସମୟ ପାଇଁ ଭଲ ଲାଗେ। ତ ଏଇସବୁ ଜିନିଷ ଦ୍ୱାରା ମନେ କରନ୍ତୁ କୌଣସି ପିଲା ଗେମ୍ ଖେଳୁଛି ବା କୌଣସି ଆଡଲ୍ଟ ଗ୍ୟାମ୍ବଲ୍ କରୁଛି ଆଉ ଜିତି ଯାଉଛି, ତ ଏଇଥିରେ ବହୁତ ଛୋଟ ସମୟ ପାଇଁ ଆମ ମାଇଣ୍ଡରେ ବା ବ୍ରେନ୍ରେ ଗୋଟେ ଡୋପାମିନ୍ ସର୍ଚ୍ଚ ହୁଏ। ସେଇଟା ଆମକୁ ନେକ୍ସଟ ଥର ସେଇ ହ୍ୟାବିଟଟାକୁ କରିବାକୁ ଏନକରେଜ କରିଥାଏ। ଅଲସୋ ଆମର ଏଇଥିପାଇଁ ଆଉ ଗୋଟେ କାରଣ ରହୁଛି, ଆଜିକାଲିକା ସମାଜରେ ବହୁତ ସାରା ୟୁଥ୍ ଆଇସୋଲେଟେଡ୍ ହେଇକି ରହୁଛନ୍ତି, ଅଲଗା ପରିବାରଠୁ ଅଲଗା ହେଇକି ରହୁଛନ୍ତି, ଏକାଠି ରହୁଛନ୍ତି, ଅଲଗା ହେଇକି ତାଙ୍କ ସାଙ୍ଗ ତାଙ୍କ ସମାଜଠୁ ଟିକେ ଅଲଗାରେ ବା ଡିଷ୍ଟାନ୍ସରେ ରହୁଛନ୍ତି। ତ ସେଥିରୁ କ'ଣ ହେଉଛି ଯେ ଆମେ ସେଇ ସବୁ ପିଲାମାନେ, ସେଇ ସବୁ ଲୋକମାନେ ତାଙ୍କର ଲୋକଙ୍କ ସାଙ୍ଗରେ କନେକ୍ଟ ହେବାକୁ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏଇସବୁ ଜିନିଷ ୟୁଜ୍ କରୁଛନ୍ତି। ତ ଏହାଦ୍ୱାରା ଏଇଟା ଗୋଟେ ସମୟରୁ ବା ଗୋଟେ ଟାଇମ୍ରୁ ବା ଗୋଟେ ଲିମିଟ୍ରୁ ବେଶୀ ୟୁଜ୍ କଲେ, ଏଥିରେ continuous scrolling, continuous uploading, continuous ଆମେ ଦେଖୁଛନ୍ତି ଯେ ଯେଉଁଟା ରିଆଲିଟି ନୁହେଁ ତାକୁ ବି ବାକି ଲୋକ ଦେଖେଇବାକୁ ଚାହୁଁ, ମାନେ ଦେଖେଇକି ଶୋ କରିବା ଇଏରେ, ତ ଆମେ ଧୀରେ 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 ଏସବୁ ଜିନିଷରେ ଏମାନେ ଆଡିକ୍ସନ୍ ଆଡ଼କୁ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯଦି ଦେଖିବା, କରେଣ୍ଟ ଷ୍ଟଡିରେ ଦେଖାଯାଇଛି ଯେ ଏମ୍ସ ଆଣ୍ଡ ନିମ୍ହାନ୍ସରେ ଯେଉଁ ରିସେଣ୍ଟଲି ଷ୍ଟଡିଜ୍ ହେଉଛି, 422 ମିଲିୟନ ଲୋକ ଆରାଉଣ୍ଡ ପ୍ରୋବ୍ଲେମେଟିକ୍ ଇଣ୍ଟରନେଟ୍ ୟୁସେଜ୍ ରହୁଛି। ତ ସେମାନେ ଧୀରେ ଧୀରେ ଇଣ୍ଟରନେଟ୍ ୟୁଜ୍ରୁ ଆବ୍ୟୁଜ୍ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ରିସେଣ୍ଟ ଷ୍ଟଡିଜ୍ରେ ଏମ୍ସ ଆଣ୍ଡ ନିମ୍ହାନ୍ସର ଷ୍ଟଡିଜ୍ କହୁଛି ଯେ ଇଣ୍ଡିଆରେ ହିଁ or more than 420 millions problematic internet usage ବା ଫୋନ୍ ୟୁସେଜ୍ ଦେଖିବାକୁ ମିଳୁଛି। ତ ଆମେ ଏଇଥିରୁ ଜାଣୁଛନ୍ତି ଯେ ଏଇଟା ବହୁତ ପ୍ରଚଳିତ ଗୋଟେ ସମସ୍ୟା, which is very rampant. So ବର୍ତ୍ତମାନ ଆମେ ଦେଖିବା ଯେ ଏଇ ସବୁ ଜିନିଷକୁ କେମିତି ଜାଣିପାରିବା ଯେ ଆମେ ଇଣ୍ଟରନେଟ୍ ବା ଫୋନ୍ ଆଡିକ୍ସନ୍, ବିହେଭିୟରାଲ ଆଡିକ୍ସନ୍ ଆଡ଼କୁ ଯାଉଛୁ। ଏହାର ଲକ୍ଷଣ କ'ଣ କ'ଣ ରହିବ? ଏହାର ମେନ୍ ମୁଖ୍ୟ ଲକ୍ଷଣ ରହିବ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର more than its usual time use କରିବା। ଦିନର 24 ଘଣ୍ଟା ଭିତରୁ a significant number of hours ଏଇଥିରେ ହିଁ ବିତେଇବା। ସେକେଣ୍ଡ ଜିନିଷ, ଆମେ ବାକି ଅଲଗା ଆମର ଦୈନନ୍ଦିନ କାମ ଯେଉଁଟା ଡେଲି ୱାର୍କସ୍ ରହୁଛି, ଜବ୍ ହଉ ବା ଡେଲି ଆକ୍ଟିଭିଟିଜ୍ ହଉ, ତାକୁ ଛାଡ଼ିକି ବାକି ଆମେ ମୋଷ୍ଟ ଅଫ୍ the time ଏଇଥିରେ ହିଁ ବିତେଇବା। ଆମେ ୟାକୁ ନ କରିପାରିବାରୁ ଆମକୁ ୱିଡ୍ରଲ୍ ସିମ୍ପଟମ୍ସ କିଛି କିଛି ଦେଖିବାକୁ ମିଳିବ, ଯେମିତିକି ନିଦ ଆସିବନି, ମନ ବେଚୈନ ରହିବ ବା ମନ ଅଶାନ୍ତ ରହିବ, ଚିଡ଼ଚିଡ଼ା ଲାଗିବ। ଏସବୁ ଜିନିଷରୁ ଆଉ ଗୋଟେ ଅସୁବିଧା ହେଉଛି, the issues are not only limited to psychology, it's physical also. ଆମେ ଯେତେବେଳେ ଗୋଟେ ଇଣ୍ଟରନେଟ୍ ବା ଫୋନ୍ ଆଡିକ୍ସନ୍ ଆଡ଼କୁ ଯାଉଛନ୍ତି, ଆମେ ମୋଷ୍ଟଲି ଆମ ଟାଇମ୍ ଗୋଟିଏ ଜାଗାରେ ବସିକି ବିତଉଛନ୍ତି। ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ପଳାଉଛନ୍ତି, ଯେଉଁଥିରୁ ଆମେ ଦେଖିବା ଯେ ବାକି ମେଡ଼ିକାଲ କୋମର୍ବିଡ଼ିଟିସ୍ ରହିପାରିବ, ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ଷ୍ଟ୍ରୋକ୍, ଏସବୁ ଜିନିଷ ବି ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଏଇ ସମସ୍ୟାଟା ଏତେ ବଡ଼ ଆଉ ୟାର ଏୟା ଏୟା ଲକ୍ଷଣ ରହୁଛି, ତ ଆମେ ୟା ପାଇଁ କ'ଣ କ'ଣ କରିପାରିବା, ଯେଉଁଟାକି ଆପଣ ବହୁତ ଇଜି ଷ୍ଟେପ୍ସ ଯେଉଁଟା ଆପଣ ଫଲୋ କଲେ ୟା ଦେହରୁ ଆମେ ଇଜିଲି ବାହାରି ପାରିବା। ଏଥିରେ ଆମେ ଫାର୍ଷ୍ଟ ଜିନିଷ ମନେ ରଖିବାର ଅଛି ଯେ it's called behavioural addiction because ଏଇଟା ଗୋଟେ ବିହେଭିୟର ଯେଉଁଥିରେ ଆମକୁ ଆଡିକ୍ସନ୍ର ଲକ୍ଷଣ ଦେଖିବାକୁ ମିଳୁଛି। ତ ଏଇଟା ଯେତେବେଳେ ଗୋଟେ ଆଡିକ୍ସନ୍ ଟର୍ମିନୋଲୋଜି ଦିଆଯାଇଛି, ତା ମାନେ କ'ଣ? ୟାର ସିମ୍ପଟମ୍ସ ଆଣ୍ଡ ୱିଡ୍ରଲ୍ ସିମ୍ପଟମ୍ସ ରହିବ ଆଣ୍ଡ ଡିପେଣ୍ଡେନ୍ସି ବି ରହିବ। ୱିଡ୍ରଲ୍ ସାଇନ୍ସ ଯେତେବେଳେ ଆମକୁ ଦେଖିବାକୁ ମିଳିବ, ଯେମିତିକି ୱିଡ୍ରଲ୍ ସାଇନ୍ସ ହେଲା ଆମର loss of sleep due to the overuse, loss of temper, abrupt temper, ଆମେ ହଠାତ୍ କିନା ରାଗିଯିବା, ଫୋନ୍ ଧର ଆମ ହାତରୁ କିଏ ନେଇଯାଉଛି, ତାକୁ ଅଟକଉଛି, ତାକୁ ଲିମିଟ୍ କରୁଛି, ସେ ରାଗିଯିବେ ହଠାତ୍ କିନା, ଆଉଟବର୍ଷ୍ଟ ହେବ, ଆଙ୍ଗର ଆଉଟବର୍ଷ୍ଟ ହେବ, ତାଙ୍କର ସ୍ଲିପ୍ ଲସ୍ ହେବ ଆଣ୍ଡ ବାକି ଅଲଗା ମାନସିକ ଲକ୍ଷଣ ଦେଖାଯିବ, ଯେମିତି ସେମାନେ ଆଂସିୟସ୍ ରହିବେ ୱିଦାଉଟ୍ ଦ ଫୋନ୍, ସେମାନେ ମୋଷ୍ଟ ଅଫ୍ the time ଡିପ୍ରେସନ୍କୁ ପଳେଇବେ। ଦେନ୍ ଆମେ ବହୁତ ସାରା ଆମ ଓପିଡିଜ୍ରେ କେସ୍ ଏମିତି ବି ଦେଖିବାକୁ ମିଳୁଛି ଯେ ଛୁଆମାନେ ଇଣ୍ଟରନେଟ୍ ଗେମିଂରେ ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଆଣ୍ଡ ସେ ଯେଉଁ ଟୋକେନ୍ ଇଏରେ ଇକୋନୋମି ସିଷ୍ଟମ୍ରେ ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଛୋଟ ଛୋଟ ରିୱାର୍ଡ଼ ପାଇଁ ସେଇ ଗେମ୍ରେ। ତ କ'ଣ ହେଉଛି, ସେମାନେ they tend to spend all of their parents' money. ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, there are huge number of cases where this child has lost the whole savings of the family in a simple gaming activity. ତ ଏଇସବୁ ଜିନିଷ ଯେତେବେଳେ ଆଉଟ୍ ଅଫ୍ the hand ଯାଉଛି, ଆମେ ଜାଣିବା ଯେ we should consult or immediately to a psychiatrist. First ଆମେ ଦେଖିବା ଯେ ଏଇସବୁ ଇଏ ପାଇଁ ଅସୁବିଧା ଯାହା ବି ଅଛି, ତା ପାଇଁ ଆମେ ଗୋଟେ ସ୍କେଡ୍ୟୁଲ୍ ବନେଇବା। ଆମ ଡେଲି ସ୍କେଡ୍ୟୁଲ୍ ବନେଇବା ବହୁତ ନେସେସରି। ଆମ ନିଜ ଟାଇମ୍କୁ 24 ଆୱାର୍ସକୁ ଆମେ ଡିଭାଇଡ଼ କରିକି ଟୁ ପ୍ରଡକ୍ଟିଭ୍ ୱାର୍କସ୍ ଆମେ ଯେ ବେଶୀ ଟାଇମ୍ ନେବା। ଆଣ୍ଡ then of course ଆମ ଫୋନ୍ ୟୁଜ୍ କରିବାକୁ ପଡ଼ିବ। ଆମକୁ ଦରକାର ଯେ ଗୋଟେ ଫୋନ୍, ଗୋଟେ ଏନି ଡିଭାଇସ୍ର ୟୁଜ୍ ଅଛି, ଦେନ୍ ଆବ୍ୟୁଜ୍ ଅଛି, ଏଇଟା କିଛି ବି ହେଇପାରେ। ସେମିତି ଫୋନ୍ର ବି ଗୋଟେ ୟୁଜ୍ ଅଛି and then we should be aware about the usage and be also aware about the abuses. ତମେ ଆବ୍ୟୁଜ୍ ନ କରିକି ତାକୁ ୟୁଜ୍ କରିବା ଫାର୍ଷ୍ଟ। ସେକେଣ୍ଡ, ଆମେ ଡିଜିଟାଲ ଡିଟକ୍ସ କରିବାକୁ ଚେଷ୍ଟା କରିବା। ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ରଖିବା। ସପ୍ତାହରେ ଗୋଟେ ଦିନ ମୋଷ୍ଟଲି ୱିଦାଉଟ୍ ଫୋନ୍ ଯେତିକି ସମୟ ହେଇପାରୁଛି ସେତିକି ସମୟ ରହିବାକୁ ଚେଷ୍ଟା କରିବା, ଫୋନ୍, ଇଣ୍ଟରନେଟ୍ ଏକ୍ସେଟ୍ରା। ତାପରେ କ'ଣ, ଯେତେବେଳେ ଆମେ ଦେଖୁଛନ୍ତି ଆଜିକାଲିକା ଛୁଆମାନଙ୍କୁ ବି ରିସେଣ୍ଟ ପ୍ୟାରେଣ୍ଟସ୍ ବା ମଡ଼ର୍ଣ୍ଣ ପ୍ୟାରେଣ୍ଟସ୍ ମାନେ ଗୋଟେ ପ୍ରକାର ସ୍କ୍ରିନ୍ ଆଡ଼ିକ୍ସନ୍ ଆଡ଼କୁ ନେଇଯାଉଛନ୍ତି, ଯେମିତିକି ତାଙ୍କ ମନ ଭୁଲେଇବା ପାଇଁ ଗୋଟେ ସ୍କ୍ରିନ୍କୁ ସବୁବେଳେ କନଷ୍ଟାଣ୍ଟ ଏକ୍ସପୋଜର୍ ରଖିକି ତାଙ୍କୁ ଖୁଏଇବା, ତାଙ୍କୁ ପିଏଇବା, ଏସବୁ ଜିନିଷ କରୁଛନ୍ତି। ତ ଏଇଥିରୁ କ'ଣ ହେଉଛି, ଛୁଆଟା ଗୋଟେ ଜିନିଷ କ'ଣ କରୁଛି, ଯେହେତୁ ଗୋଟେ he or she gets adapted to the screen time and the screen pleasure. ତ ଏଥିରୁ ହେଉଛି ସେ ଧୀରେ ଧୀରେ ବଡ଼ ହେଲେ ସେ ଅଟୋମେଟିକାଲି ତାଙ୍କର ସ୍କ୍ରିନ୍ ୟୁସେଜଟା ବଢ଼ିଯାଉଛି। ତ ଆମେ ଏଇ ଜିନିଷକୁ ଜଣେଇବାକୁ ଚାହିଁବା ଯେ ପ୍ୟାରେଣ୍ଟସ୍ ମାନେ ଟିକେ ଆୱେୟାର ରହିକି ତାଙ୍କ ପିଲାଙ୍କର ସ୍କ୍ରିନ୍ ଟାଇମ୍ ମନିଟର କରନ୍ତୁ, ତାଙ୍କ ପିଲାମାନଙ୍କର ଦେଖନ୍ତୁ ଯେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ରଖିକି ଦେଖିପାରିବେ ଯେ ଏତିକି ଟାଇମ୍ରେ ହିଁ ୟୁସେଜ୍ କରିବାର ଅଛି। ତାପରେ ସିମ୍ପଲ୍ ଟିପ୍ସ, ଏଇସବୁ ଟିପ୍ସ ଫଲୋ କଲେ ଆମେ ବିହେଭିୟରାଲ ଆଡ଼ିକ୍ସନ୍ ବା ଫୋନ୍ ଆଡ଼ିକ୍ସନ୍, ଇଣ୍ଟରନେଟ୍ ଆଡ଼ିକ୍ସନ୍ରୁ ବାହାରି ପାରିବା। ଆମର ଏଇଥିପାଇଁ ବହୁତ ସାରା ଥେରାପିଜ୍ ଅଛି। We'll start from therapy and pharmacological ବା medicine treatment and non pharmacological ବା ଯେଉଁଥିରେ ମେଡ଼ିସିନ୍ ୟୁଜ୍ ହେବ। ଆମେ ଥେରାପି ଟେକ୍ନିକ୍ସରେ ଆମର ବେସିକାଲି ଏହା ରହିଛି CBT, cognitive behavioural therapy ରହିଛି। ତାପରେ ଫ୍ୟାମିଲି ଥେରାପି ରହିଛି, because ଏଥିରେ ମୋଷ୍ଟଲି ଫ୍ୟାମିଲିର ବି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ୟାକୁ ମଡୁଲେଟ୍ କରିବାରେ, ୟା ସାଙ୍ଗରେ ଡିସ୍କସ୍ କରିବାରେ। ଆଣ୍ଡ ଆମର ଯେମିତି ସୋସିଆଲ ବା ଗ୍ରୁପ୍ ଥେରାପି ବି ରହିଛି। ଯେମିତି ଅଲଗା ଆଡ଼ିକ୍ସନ୍ ବି ଆମେ ଦେଖୁଛନ୍ତି ଆଲକୋହଲ ଆନୋନିମସ୍ ବା ଅଲଗା ଅଲଗା ଗ୍ରୁପ୍ ରହିଛି, ଏଥିରେ ବି ସେମିତି ଗ୍ରୁପ୍ ଥେରାପି ରହିଛି, ଯେଉଁଥିରେ ଆପଣ ଆନୋନିମିଟି ମେଣ୍ଟେନ୍ କରିକି ଆପଣଙ୍କର ନିଜର ଆଇଡେଣ୍ଟିଟିକୁ ନ ଇଏ କରିକି, ସାମ୍ନାକୁ ନ ଆଣିକି ବି ଆପଣ ହେଲ୍ପ ନେଇପାରିବେ। ତା ଛଡ଼ା ମେଡ଼ିସିନରେ ବି ଆମର ବହୁତ ସାରା ମେଡ଼ିସିନ୍ସ ଅଛି, ଯେମିତି ଯେଉଁଥିରୁ ଆପଣଙ୍କୁ ବି ହେଲ୍ପ ମିଳିପାରିବ। ଯଦି ପେସେଣ୍ଟ, ଆମେ ଫର୍ଷ୍ଟ ଷ୍ଟେପ୍ ହେଲା ଆମେ ଡିଟେଲ୍ ହିଷ୍ଟ୍ରି ନେବୁ ପେସେଣ୍ଟଙ୍କଠୁ, like any other patient in psychiatry. ଆମେ ପଚାରିବୁ ଫାର୍ଷ୍ଟ ତାଙ୍କର ଆଡ଼ିକ୍ସନ୍ ବା ତାଙ୍କର ଡିପେଣ୍ଡେନ୍ସ କେଉଁ ଜିନିଷରେ ରହିଛି। ବିହେଭିୟରାଲ ଆଡ଼ିକ୍ସନ୍ ଗୋଟେ ବ୍ରଡ୍ ଟର୍ମ, ଯେଉଁଥିରେ ଫାର୍ଷ୍ଟ ଆସୁଛି ଆମର ଗ୍ୟାମ୍ବଲିଂ ଡିସଅର୍ଡ଼ର। ଗ୍ୟାମ୍ବଲିଂ ମାନେ କ'ଣ? It includes both offline and online. ମାନେ ଅନଲାଇନ୍ ଆପ୍ସରେ ଯେତେବେଳେ ଆମର ଜଷ୍ଟ ଏବେ IPL ଗଲା ବା ଏନି ଅଦର ସ୍ପୋର୍ଟସରେ ବେଟିଂ ଆପ୍ସ ୟୁଜ୍ କରିକି ହଉ ବା ବାକି ଜିନିଷ ୟୁଜ୍ କରିକି ହଉ, ସିମ୍ପଲ୍ କାର୍ଡ଼ସରେ ବି ହଉ, ଯେଉଁଟାକି ଅଫଲାଇନ୍ ମୋଡ଼ରେ ଗଲା, ଯେଉଁଟା ଆମର ପୋକର ରହିଛି, କାର୍ଡ଼ସ ହେଇଛି, ସେଇଟା ଯେତେବେଳେ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଏଣ୍ଟରଟେନମେଣ୍ଟ ହିସାବରେ ଷ୍ଟାର୍ଟ ହୁଏ, ବଟ୍ ଲକ୍ଷଣ ଏଥିରେ ଏହା ରହିବ ଯେ ରିପିଟେଟିଭଲି ଲୋକମାନେ ଯେତେବେଳେ ପେସେଣ୍ଟ ମାନେ ସେଇଟା କରୁଥିବେ ଆଣ୍ଡ ଦେ ଇନକର୍ ବା ସେମାନେ ବହୁତ ଲସ୍ର ସାମ୍ନା କରନ୍ତି, ତ ସେତେବେଳେ ଆସନ୍ତି। ତ ଲସ୍ଟା ହେଲା ପରେ କ'ଣ ହୁଏ ଯେ ସେମାନେ ତାକୁ ଗେନ୍ କରିବା ଚକ୍କରରେ ଆହୁରି ଥରେ, ଆହୁରି ଥରେ, ଏମିତି କରି କରି ବାରମ୍ବାର ସେଇ ଜିନିଷରେ ଏନଗେଜ୍ ରୁହନ୍ତି। ଏହାଦ୍ୱାରା କ'ଣ ହୁଏ ଯେ ଫ୍ୟାମିଲିର ମୋଷ୍ଟ ଅଫ୍ the resources ସେଥିରେ ନଷ୍ଟ ହୁଏ। ଆଣ୍ଡ ସେମାନେ ଆସନ୍ତି ଆମ ପାଖକୁ ଯେତେବେଳେ ସେମାନେ ଏସବୁ ଲସ୍ କରି କରି ବା ଏଇଥିରେ ଏନଗେଜ୍ ହେଇ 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 ଏତେ ଦୂରକୁ ପଳେଇଥାନ୍ତି ଯେ ସେମାନେ ଲୋନ୍ ନେଇକି, ବ୍ୟାଙ୍କଠୁ ଇଭେନ୍ ଲୋନ୍ ନେଇକି ବା ବାକି ଅଲଗା ଫ୍ରେଣ୍ଡସ୍ ମାନଙ୍କଠୁ ଲୋନ୍ ନେଇକି ଏତେ ସବୁ ସମସ୍ୟାର ସାମ୍ନା କରିକି ଡିପ୍ରେସନରେ ବି ବହୁତ ଥର ଆସନ୍ତି। ଯେତେବେଳେ ଆମେ ପଚାରୁ ଯେ କ'ଣ ଏ ଡିପ୍ରେସନର କାରଣ, ସେମାନେ ମୋଷ୍ଟଲି ତାପରେ ଯାଇକି ସେମାନେ କୁହନ୍ତି ଯେ ଏଥିରେ ଆମର ମେନ୍ ଇସ୍ୟୁ ହେଉଛି ଆଡ଼ିକ୍ସନ୍, ଯେଉଁଟାକି ଗ୍ୟାମ୍ବଲିଂ ଆଡ଼ିକ୍ସନ୍।
ସେମିତି ସେକେଣ୍ଡରେ ଆମେ କହିବାକୁ ଚାହିଁବୁ ଯେ ଆଉ ଜଣେ ଧର ପେସେଣ୍ଟ ଆସିଛନ୍ତି, ଆମକୁ କହୁଛନ୍ତି ଯେ ଆମେ ଆସିଛନ୍ତି ଯେଉଁଥି ସମସ୍ୟା ନେଇକି, ଯେଉଁଟା ହେଲା ଗେମିଂ ଡିସଅର୍ଡର ବା internet usage disorder. Gaming disorder ଏହା ରହୁଛି ଯେ ପିଲାମାନେ ବା ଏନି ଆଡଲ୍ଟ ଟୁ ଆଡୋଲିସେଣ୍ଟ ଗ୍ରୁପର ପିଲାମାନେ କ'ଣ କରୁଛନ୍ତି ଯେ ସେମାନେ ଷ୍ଟାର୍ଟ କରୁଛନ୍ତି ଫୋନରେ ଗେମ୍ ଖେଳିବାରେ, which is a seemingly harmless activity, କିନ୍ତୁ ତା ଦେହରେ ସେମାନେ ଏତେ ଏନଗେଜ୍ ହେଇଯାଉଛନ୍ତି ଯେ ତାଙ୍କର ମୋଷ୍ଟଲି ଷ୍ଟଡି ଟାଇମ୍ ଇଗ୍ନୋର ହେଉଛି, ସ୍କୁଲ ଯାଉନାହାନ୍ତି। ଫୋନରେ ଖେଳିଲା ବେଳେ ସେମାନେ they come across a very violent features of games, ଯେମିତିକି ସୁଟିଂ ଆଣ୍ଡ ଆବ୍ୟୁସିଂ ଏକ୍ସେଟ୍ରା, ଯେଉଁଟା ସେମାନେ ତା ଦେହରୁ ଶିଖିକି ତା ଦେହରୁ ଆଡାପ୍ଟ ବି ବେଳେବେଳେ ମ୍ୟାଲ୍ ଆଡାପ୍ସନକୁ ବି ପଳାଉଛନ୍ତି, ଯେଉଁଥିରେ ଆମେ ଦେଖୁଛେ ଯେ ସେମାନେ ମିସବିହେଭିୟରାଲ ଆଣ୍ଡ ଇନଡିସିପ୍ଲିନ ଗୋଟେ ତା ଦେହରେ କଲ୍ଟିଭେଟ୍ ହେଉଛି। ତାପରେ ସେଥିରେ ଆଉ ଗୋଟେ ଜିନିଷ ହେଲା, all of this game have features of including money. ତ ସେଇଥିରେ କିଛି ପଇସା ଦେଇକି ଆପଣ ଗୋଟେ ଜିନିଷ ଧର ସପୋଜ ଏ ଆର୍ମର ବା ଏନି ଅଦର ଆସେସରି ନେଇପାରିବେ। ତ ଏଥିରେ ସେୟା ରହୁଛି ଯେ ସେମାନେ they also try to purchase it using family ବା ପ୍ୟାରେଣ୍ଟାଲ ମନି। ତ ଏଥିରେ କ'ଣ ରହୁଛି ଯେ again there a chance of huge loss, and secondarily ଏଥିରେ ଏହା ହେଉଛି ଯେ ପିଲାମାନେ ଆସୁଛନ୍ତି ବହୁତ ସାରା ଡିପ୍ରେସନରେ, ତାଙ୍କ ମା ବାପା ମାନେ ତାଙ୍କୁ ନେଇକି ଆସୁଛନ୍ତି। ତ ଏଇଟା ବି ଦେଖିବାକୁ ମିଳୁଛି। ମୁଖ୍ୟତଃ ଏଇ ଦୁଇଟା ଜିନିଷ ଉପରେ ଆମକୁ ବିହେଭିୟରାଲ ଆଡିକ୍ସନ ଏବେ ଦେଖିବାକୁ ମିଳୁଛି। ଆଣ୍ଡ ଏଇଥିପାଇଁ ଏଇସବୁ ଜିନିଷକୁ ଆଗରେ ରଖିକି ICD, ଆମର WHOର ICD 11 ଯେଉଁଟାକି କରେଣ୍ଟ ଏଡିସନ୍, ସେଥିରେ ଏମାନଙ୍କୁ ବି ଇନକ୍ଲୁଡ କରାଯାଇଛି ଆଜ୍ ଏ ସାଇକାଟ୍ରିକ୍ ଡିସଅର୍ଡର, ଯେଉଁଥିପାଇଁ ଆମେ ମ୍ୟାନେଜମେଣ୍ଟ କରିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।